ଆଲେ ନାନୀ, କୁଆଡ଼େ ଯାଉଥିଲା? ଆସୁନୁ ବସି ଦାନ୍ତ ଘଷିବା।
ବସିମି କିସ, ଘର ତ ଢେର କାମ ପଡିଛି।
ହଉ, ଜୀବନ ସାରା ତ କାମ କରିବା, ଆ ଟିକେ ବସିବା।
କହଲୋ ନାନୀ, କିସ କାହିଁକି ଡାକୁଥିଲୁ ମତେ?
ଡାକିମି କିସ, ଏଇ କାଲି ପରିକି ଏଠି ମରିଯିବା, ଟିକେ ଦୁଃଖ ସୁଖ ହବା ଆଉ।
ହଉ ହଉ, ତୋ ପାଖରେ ନାସ ଅଛି କିଲୋ?
ହଁ, ଟିକେ ମୋର ଥିଲା ବୋଧେ, ଦେଖେର।
ହଉ, ଟିକେ ଦେଲୁ।
ବନାହାର ଆଜି କେତେ ଦିନ?
ହଁ, ସେଇ 11 ଦିନ ବୋଧେ।
ତମ ଘରକୁ ଡାକିଛନ୍ତି ନା ଲୋ?
ହଁ, ଦିଥର ଡାକିଥିଲେ। ଏଇ ନାନୀ, ତମ ଘରକୁ ଡାକିଛନ୍ତି ନା?
ହଁ, ଡାକିଛନ୍ତି, କିନ୍ତୁ ଥରେ ଡାକିଦେନା ସେ ମାଗି ଖିଆ ନାହିଁ, ସେ ଥରେ ଡାକିଦେନା ଆମେ ଚାଲିଯିବା। ଆଉ ଥରେ ଖଣ୍ଡେ ଡାକନ୍ତୁ ସେ।
ତୋର କଣ କଣ ଆଇଟମ କରୁଛନ୍ତି ଜାଣିଛୁ ନା?
ତାଙ୍କର ବଡ଼ି ବଡ଼ି ଭାତ ଡାଲି ଖଟା କି ଘାଣ୍ଟ କରିଥିବେ, ଆଉ କିସ କରିଥିବେ ପିଲା। ଘରେ ତ କୁକୁରକୁ ଖାଇତେ ଦଉନାହାନ୍ତି, ଆମକୁ କିସ ଖାଇତେ ଦେବେ ହେଲା? ବୁଢା ମରିବା ଦିନରୁ ଏର ଯଦି ମେଘ ହଉଛି, ଗୋଟେ ଲୁଗା ଶୁଖେଇତେ ଦଉନି।
ଲୋ ନାନୀ, ଦେଖିନି ଲୋ, କେତେ ମାଛ ଗୁଡାକ ନେଇକି ଯାଉଛନ୍ତି।
ହଁ, ତାଙ୍କର ନିଅନ୍ତୁ, ଗଛରେ ବେଲ ପାଚିଲେ କାଉର କି ଲାଭ।
ହଉ ଲୋ ନାନୀ, ମୁଁ ଏଥର ଯାଉଛି।
ହେଲେ ତୁ ଗନେ ମୁଁ ସ କରିମି ଏଠି? ଚାଲ, ଦି ଜଣ ସାଙ୍ଗରେ ପଳେଇବା।
ନା, ଦୁନିଆ।
ଲୋ ନାନୀ, ଲୋ ସେ ବାଲ୍ଟିରେ କିସ ନେଇକି ଯାଉଥିଲ?
ଲୋ ନାନୀ, କୁଆଡେ ଯାଇଥିଲୁ ଲୋ?
ଏ ତାଙ୍କ ଘରେ ଟିକେ ଘାଣ୍ଟ ବୋଲୁଥିଲା ନା, ଏଇ ନେଇକି ଆସିଲି ଆଉ।
ତୁ ପରା ମନା କରିଥିଲୁ ତାଙ୍କ ଘରକୁ ଖାଇତେ ଯିବୁନି।
ନିଜେ ବଞ୍ଚିଲେ ପରା ବାପର ନା। ଏତେ ମାନ ମାରିନେ ଉପାସ ରହିବ।
ହଉ ଲୋ ନାନୀ, ତୁ ଯଦି ନେଇ ଆସିଲୁଣି, ମୁଁ ବି ଯାଉଛି ମୋ ଘରେ ନେଇ ଘିନି ଆସିବି।
ହଉ ହଉ, ଯା, ତାଙ୍କର ଢେର ବୋଲୁଛି ଘାଣ୍ଟ।
ମାଲୋ, ଟେକି ହଉନି ଲୋ।
ଲୋ, ତୁ ତ ମୁତୁରି, ମୁଁ ତ ମୁତୁରି, ହାଁସ କିମ୍ବା ଧୋଇବା।
ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍,
ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ ଧନ୍ୟବାଦ।